ଜୋର୍ ଧରଲା ଧର୍ମଗଡ କେ ଜିଲ୍ଲା ମାନ୍ୟତା ଦାବି। ଜିଲ୍ଲା ମାନ୍ୟତା ଦାବି ନେଇକରି ଭିନ୍ନ ଭିନ୍ନ ସଂଗଠନ ମାନେ ସାମୂହିକ ହେଇକରି ଉପଜିଲ୍ଲାପାଳଙ୍କର ଜରିଆନେ ରାଜ୍ୟ ସରକାର କେ ଗୋଟେ ଦାବି ପତ୍ରଟେ ଦେଇଥିଲେ। ଆଜି କଚେରୀ ଛକ ପାଖେ ଗୋଟେ ପ୍ରତିବାଦ ସଭା କରାଯାଇକରି ସହର ବୁଲା ଯାଇଥିଲା। ଏଥିରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଉକିଲ ସଂଘ, ସରପଞ୍ଚ ସଂଘ ଆରୁ ଓଏସ୍ଏସ୍ ସଂଘ, ପରଶୁରାମ ସେନା, କୃଷକ ସଂଘ ସାଙ୍ଗେ କଂଗ୍ରେସ, ବିଜେଡି, ବିଜେପି, ଆପ୍ ଦଳ ସାମିଲ ହେଇକରି ସମର୍ଥନ ଦେଇଥିଲେ। ବନିଆ ଦିନୁ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ନେଇକରି ଭିନ୍ନ ଭିନ୍ନ ସମୟାନେ ଦାବି ହେଇ ଆସୁଛେ। ଭୌଗୋଳିକ ଦୃଷ୍ଟିକୋଣରୁ ଧର୍ମଗଡ଼କେ ଜିଲ୍ଲା ମାନ୍ୟତା ଦେବାର ଜରୁରୀ ରହିଥିବାର ବେଲେ ସରକାରଙ୍କର ଉଦାସୀନତା ଲାଗି ଏବତକର ଅଟକ ରହିଛେ ବୋଲି ସାମୂହିକ ସଂଘ କହିଛନ୍। ଆଏବା ଦିନେ ସରକାର ଧର୍ମଗଡ଼କେ ଜିଲ୍ଲା ମାନ୍ୟତା ନାଇଁ ଦେଲେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ସଂଘ ଚେତାବନୀ ଦେଇଛି। କଳାହାଣ୍ଡିନୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ୱାନ୍ ପଶ୍ଚିମ।